ଏଥିରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ବିଷୟରେ କିଛି ଆଲୋଚନା କରୁଥିଲେ। କିଛି ଗାଣିତିକ ପ୍ରଶ୍ନର ସମାଧାନ ମଧ୍ୟ କରିଛି। ଏବେ ଏକ ପ୍ରମାଣ କରିବା। ମାନେ ଯଦି ଏକ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ ଏପିରେ ରୁହନ୍ତି, ପ୍ରମାଣ କର ଯେ ସେ ବାହୁଗୁଡ଼ିକର ଅନୁପାତ 3:4:5 ହେବ। ଯଦି ଏକ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକ ସମାନ୍ତର ଅନୁକ୍ରମରେ ରୁହନ୍ତି, ପ୍ରମାଣ କର ଯେ ବାହୁଗୁଡ଼ିକର ଅନୁପାତ 3:4:5 ହେବ। ମନେକର ଏକ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ A minus D, A, A plus D। ତାହେଲେ ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକ A minus D, A, A plus D ହେଉ। ଯେହେତୁ ଏକ ସମାନ୍ତର ଅନୁକ୍ରମରେ ଅଛି, ତେଣୁ A minus D, A, A plus D ମଧ୍ୟ ଏକ ସମାନ୍ତର ଅନୁକ୍ରମରେ ରହିଛି। ଏବେ ଆମେ ପ୍ରମାଣ କରିବା କଣ ନା ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏ ପ୍ଲସ ଡି ହେବ, ବଡ ବାହୁଟିକୁ କର୍ଣ୍ଣ। ତାହେଲେ ଆମେ କଣ ଜାଣିଛେ ନା ଏ ପ୍ଲସ ଡି ର ହୋଲ ସ୍କୋୟାର ସମାନ ଏ ମାଇନସ ଡି ର whole square plus A square। H square ସମାନ P square plus B square। ତାହେଲେ ଏଇ ନିୟମରେ ଆମେ ଦେଖିଲେ, ତାହେଲେ ଏ ପ୍ଲସ ଡି ର ହୋଲ ସ୍କୋୟାର ଏ ମାଇନସ ଡି ର ହୋଲ ସ୍କୋୟାର ପ୍ଲସ ଏ ସ୍କୋୟାର। ଯଦି ଏ ସ୍କୋୟାର ମୂଲ୍ୟ ବାହାର କରିବି, ଏ ମାଇନସ ଡି ର ସ୍କୋୟାର ଏପଟକୁ ଆଣିବି, ତାହେଲେ କଣ ପାଇବି? This implies a square equal to a plus d ର whole square minus a minus d ର whole square। ତାହେଲେ a plus b ର whole square minus a minus b ର whole square ସମାନ ହଉଛି 4ab। A plus b ର whole square minus a minus b ର whole square ହେଲା 4ab। ଏଠାରେ a ହଉଛି a, b ହେଲା b। ତାହେଲେ ଏଇଟା ସମାଧାନ କଲେ କଣ ହବ ନା 4 into 4ab a into b, 4ab, 4ad। ତାହେଲେ ଏଠାରେ a କେତେ ବାହାରିବ? A square ଯଦି 4ad ହୁଏ, a square କୁ a ଦ୍ୱାରା ଭାଗ କରିଦବା ଏବଂ 4ad କୁ a ଦ୍ୱାରା ଆମେ ଭାଗ କରିଦବା। ତାହେଲେ କଣ ପାଇବା? This implies a equal to 4d। ତାର a ର ମୂଲ୍ୟ ଆମର କଣ ବାହାରିଲା ନା 4d ବାହାରିଲା। ତାହେଲେ a ର ମୂଲ୍ୟ ଯଦି ଏ ଜାଗାରେ ବସେଇକିରି ଅନୁପାତ କରିବା, ବାହୁତ୍ରୟର ଅନୁପାତ ନିରୂପଣ କରିବା, ତାହେଲେ କଣ ହବ? ତାହେଲେ 4d ବାହୁତ୍ରୟର ଅନୁପାତ a minus d ଅନୁପାତ a ଅନୁପାତ a plus d। ତାହେଲେ a ର ମୂଲ୍ୟ 4d। ତାହେଲେ 4d minus d ଅନୁପାତ 4d ଅନୁପାତ 4d plus d। ତାହେଲେ କଣ ହେଲା ନା 3d ଅନୁପାତ 4d ଅନୁପାତ 5d। D ଯଦି କଟିଯାଏ, ତାହେଲେ କଣ ହେଲା? 3 ଅନୁପାତ 4 ଅନୁପାତ 5। ଏଟା ହେଲା ଦେଇଥିଲା ପ୍ରମାଣ କରିବା। ଯଦି ଏକ ସମକୋଣୀ ତ୍ରିଭୁଜ ବାହୁତ୍ରୟ ଏକ ସମାନ୍ତର ଅନୁକ୍ରମରେ ଥାନ୍ତି, ତାହେଲେ ଆମେ କଣ ପ୍ରମାଣ କଲେ ନା ବାହୁତ୍ରୟ ଦୈର୍ଘ୍ୟର ଅନୁପାତ 3:4:5। ଏବେ ଆମେ ଆଲୋଚନା କରିବା ସମାନ୍ତର ମଧ୍ୟକ। ମନେକର 2, 4, 6, 8, 10 ଅଛି। ମୁଁ ଯଦି କହିବି ପ୍ରଥମ ପଦ ଏ ଏବଂ ଶେଷ ପଦ 10 ହୁଏ, ତାହେଲେ 2, 10 ମଧ୍ୟରେ ଥିବା 4, 6, 8କୁ ଆମେ କହିବା ଉକ୍ତ ଏପିର ସମାନ୍ତର ମଧ୍ୟକ ବା ମଧ୍ୟରେ ଅଛି। ମୁଁ ଯଦି କହିବି 4, 6, 8, ଇଏ ମଧ୍ୟ ଏକ ମଧ୍ୟରେ ଅଛି ନା ଏପିରେ ଅଛି 4, 6, 8, ଏବଂ 6 ମଧ୍ୟ 4, 8ର କଣ ଅଟେ ନା ସମାନ୍ତର ମଧ୍ୟକ ଅଟେ। 6ର ମୂଲ୍ୟ 4 ଯୁକ୍ତ 8 ବାଇ 2 ଯଦି ହୁଏ, ତାହେଲେ କଣ ହବ ନା 12 ବାଇ 2 ସମାନ 6। ଅର୍ଥ ଯଦି ତିନୋଟି ପଦ ସମାନ୍ତର ଅନୁକ୍ରମରେ ଥାଏ, ତାର ମଧ୍ୟକ କଣ ହବ ନା ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ବିଭକ୍ତକ 2। ମନେକର ଏ ଓ ବି ର ସମାନ୍ତର ମଧ୍ୟକ ବା ଏ କଣ ହବ ନା A plus b by ପଦ ଦୁଇଟିକୁ ମିଶେଇକିରି ତାକୁ ଯଦି ଦୁଇରେ ଭାଗ କରିବା, ତାହେଲେ ପଦ ଦ୍ୱୟ ମଧ୍ୟରେ ଥିବା ସମାନ୍ତର ମଧ୍ୟଙ୍କଟି କଣ ହେଇପାରିବ? ନିରୂପଣ ହୋଇପାରିବ। ମନେକର ପ୍ରଶ୍ନ ଏମିତି ଦେଇଛି, 15 27 ମଧ୍ୟରେ ଥିବା ଏକଟି ସମାନ୍ତର ମଧ୍ୟଙ୍କ ନିରୂପଣ କର। ତାହେଲେ ଆମେ କଣ ଜାଣିଲେ? ଏ ଏଠାରେ କେତେ ନା ହେଲା 15, ବି ହେଲା 27। ସମାନ୍ତର ମଧ୍ୟଙ୍କ ମନେକର x1, ତାହେଲେ କଣ ହବ ନା a plus b by 2। ତାହେଲେ 15 ପ୍ଲସ୍ 27 ବାଇ 2, 42 ବାଇ 2 ହେଲା 21। ତାହେଲେ 15 27 ମଧ୍ୟରେ ଥିବା ସମାନ୍ତର ମଧ୍ୟଙ୍କଟି କଣ ହେଲା ନା 21 ବାହାରିଲା। କି ଗୋଟେ ପଦ ଦେଇଥିବ ଏମିତିକା, 12 36 ମଧ୍ୟରେ ଥିବା, 12 36 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟଙ୍କ ନିରୂପଣ କର। 12 36 ଦେଇଛି, 12 36 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟଙ୍କ ମନେକର x1, x2, x3 ହେବ। ତାହେଲେ 12, x1, x2, x3, 36। ତାହେଲେ 12 36 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ଗୁଡ଼ିକ, ତିନୋଟି ସମାନ୍ତର ମଧ୍ୟକ ହେଲେ x1, x2, x3। ଯଦି 12 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ରୁହେ, ତାହେଲେ 36ଟି ହେଇଯିବ 1, 2, 3, 4, ପଞ୍ଚମ ପଦ, ଅର୍ଥାৎ T5 equal to 36। ଏଠାରେ a equal to 12, a equal to 12। ତାହେଲେ T5 1, 2, 3, 4, 5, ପଞ୍ଚମ ପଦ ହେଇଯିବ 36। T5 equal to 6, 36। ତାହେଲେ ପ୍ରଥମ ପଦ ଏବଂ ପଞ୍ଚମ ପଦ ଦେଇଥିବାରୁ ଆମେ ମଧ୍ୟ ଡି ନିରୂପଣ କରିପାରିବା। ତାହେଲେ ପ୍ରଥମ ସମାନ୍ତର ମଧ୍ୟ କଣ ହବ? ଯଦି ଏଟା ଏ ହୁଏ, ପ୍ରଥମ ସମାନ୍ତର ମଧ୍ୟ କଣ ହବ ନା ଏ ପ୍ଲସ ଡି। ଦ୍ୱିତୀୟ ସମାନ୍ତର ମଧ୍ୟ କଣ ହବ ନା ଏ ପ୍ଲସ 2D। ତୃତୀୟ ସମାନ୍ତର ମଧ୍ୟ କଣ ହବ ନା ଏ ପ୍ଲସ 3D। ଯଦି ପ୍ରଥମ ପଦ ଦେଇଛି, ଶେଷ ପଦ ଦେଇଛି ସମାନ୍ତର ମଧ୍ୟ ନିରୂପଣ କରିବା ପାଇଁ କି, ତାହେଲେ ପ୍ରଥମ ସମାନ୍ତର ମଧ୍ୟଙ୍କର ମୂଲ୍ୟ ହେବ ଏ ପ୍ଲସ ଡି, ଦ୍ୱିତୀୟ ସମାନ୍ତର ମଧ୍ୟଙ୍କ ହେବ ଏ ପ୍ଲସ 2D, ତୃତୀୟ ସମାନ୍ତର ମଧ୍ୟଙ୍କ ହେବ ଏ ପ୍ଲସ 3D। ଏ ର ମୂଲ୍ୟ ଆମେ ଜାଣିଛେ 12 ଦେଇଛି ଏବଂ ପଞ୍ଚମ ପଦ ଦେଇଛି 36 ଦେଇଛି। ତାହେଲେ ଆମେ କଣ କରିବା ନା ଡି ର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ T5 ର ମୂଲ୍ୟ ହେଲା a plus n minus 1 into d, ହେଲା ଟି ଏନ୍ ର ସୂତ୍ର। ତାହେଲେ T5 ର ମୂଲ୍ୟ ଆମେ ପକେଇଲେ ଏ ର ମୂଲ୍ୟ 12 plus 5 minus 1 into d, d ର ମୂଲ୍ୟ ଆମେ ନିରୂପଣ କରିବା କେତେ ନା 36। ତାହେଲେ 12 plus 4d equal to 36। ତାହେଲେ 4d equal to 36 ବିୟୋଗ 12 ମାନେ 24। D equal to 24 by 4 ମାନେ 6। ତାହେଲେ ଡି ହେଲା 6 ବାହାରିଲା। ଡି ଯଦି 6 ବାହାରିବ, ତାହେଲେ a plus d x1। ତାହେଲେ x1 ର ମୂଲ୍ୟ ହେଲା, ପ୍ରଥମ ସମାନ୍ତର ମଧ୍ୟକ x1 ସମାନ a plus d। A plus d ହେଲେ ଏ ହେଲା କେତେ? 12, ଡି ହେଲା 6, ସମାନ 12 6 18। x2 ହେଲା ଦ୍ୱିତୀୟ ସମାନ୍ତର ମଧ୍ୟକ a plus 2d। ଦ୍ୱିତୀୟ ସମାନ୍ତର ମଧ୍ୟକ ହେଲା a plus 2d। ତାହେଲେ ଏ ହେଲା 12 ପ୍ଲସ୍ 2d ହେଲେ 2 ଇଣ୍ଟୁ 6। ତାହେଲେ 12 ପ୍ଲସ୍ 12 ସମାନ ହେଲା 24। ତୃତୀୟ ସମାନ୍ତର ମଧ୍ୟକ x3 a plus 3d। ତାହେଲେ 12 ପ୍ଲସ୍ 3 ଇଣ୍ଟୁ 6 ସମାନ 30। ତାହେଲେ 12 36 ମଧ୍ୟରେ ଥିବା ତିନୋଟି ସମାନ୍ତର ମଧ୍ୟକ ଯଥାକ୍ରମେ ଗୋଟେ ହେଲା 18, ସେକେଣ୍ଡ ହେଲା 24, ତାପରେ ହେଲା 30। ତାହେଲେ 18, 24, 30 ତିନୋଟି ସମାନ୍ତର ମଧ୍ୟକ 12 ଓ 36 ମଧ୍ୟରେ ଅବସ୍ଥିତ। ଆମେ ମଧ୍ୟ ଏମିତି କରିପାରିବା, ଯଦି 12 ଓ 36 ଆମେ ଡି ମଧ୍ୟ ଅନ୍ୟ ଉପାୟରେ ମଧ୍ୟ ବାହାର କରିପାରିବା। ଆମେ ଟିଏନ୍ ସୂତ୍ର ପ୍ରୟୋଗ କରି ଡି ର ମୂଲ୍ୟ ନିରୂପଣ କରିପାରିଲେ। ଆମେ ଅନ୍ୟ ଉପାୟରେ କିପରି ଡି ର ମୂଲ୍ୟ ନିରୂପଣ କରିପାରିବା, ଏଠି ଲକ୍ଷ୍ୟ କରିବା। 12, ଯଦି ଗୋଟେ ସଂଖ୍ୟା ରେଖା ଦେଖିବା ଆମେ, ଏଟା ହେଲା ପ୍ରଥମ ପଦ ହେଲା 12, ଶେଷ ପଦ ହେଲା କେତେ? 36। ମଝିରେ ତିନୋଟି ପଦ ରହିବ x1, x2, X3। ଅର୍ଥ କେତେ ଖଣ୍ଡ ଭାଗ, କେତେ ଭାଗ ହେଲା? 1, 2, 3, 4 ଭାଗ ହେଲେ ମଝିରେ ତିନୋଟି ମଧ୍ୟକ ରହିବ। ଯଦି ଚାରୋଟି ମଧ୍ୟକ ରହିବ, ତାହେଲେ କେତେ ଭାଗ ହେଇଯିବ ନା 4। ଆମେ ଧର ଚାରୋଟି ମଧ୍ୟକ କରିବା, ତାହେଲେ ଏଟା 12, ଏଟା 36 ହେଲେ ଯଦି ଚାରୋଟି ମଧ୍ୟକ ରହିବ, ତାହେଲେ 1, 2, 3, 4, ତାହେଲେ କେତେ ଖଣ୍ଡ ହେଲା? 1, 2, 3, 4, 5, 5 ଭାଗ କରିବାକୁ ପଡିବ। ତାହେଲେ 5 ଭାଗ କଲେ ଚାରୋଟି ମଧ୍ୟକ ରହିବ। ଶେଷ ପଦଟି ଯଦି ଆମେ କେତେ ଭାଗ କରିବା? 1, 2, 3, 4, 4 ଭାଗ କରିବା, ତାହେଲେ କଣ କରିବା ନା ଆମେ ମଧ୍ୟ ଡି ର ମୂଲ୍ୟ ନିରୂପଣ କରିପାରିବା। ତାହେଲେ ଏମିତି ଦେଇଥିବ, 6 ଏବଂ 46 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିରୂପଣ କର। 6 ଏବଂ 46 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିରୂପଣ କର। ଆମେ ମଧ୍ୟ ଏଇ ଉପାୟରେ କରିପାରିବା। 6 46 ଆଗ ଲେଖିଦବା। 6 ହେଲା ଏ ପଦ, 46 ହେଲା ଶେଷ ପଦ। ମଝିରେ ମନେକର ଚାରୋଟି ସମାନ୍ତର ମଧ୍ୟକ x1, x2, x3, x4 ରହିବ। ତାହେଲେ x1, x2, x3, x4, ଚାରୋଟି ସମାନ୍ତର ମଧ୍ୟକ ରହିବେ। ଏଠି ଚାରୋଟି ସମାନ୍ତର ମଧ୍ୟକ ରହିବେ, ତାହେଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ବା T6 ହେଇଯିବ 46। ତାହେଲେ ଏଠାରେ A equal to 6, T6 equal to 46। ତାହେଲେ T6 ର ମୂଲ୍ୟ A plus 6 minus 1 into D ମାନେ 46। A ର ମୂଲ୍ୟ ଏଠାରେ 6 ପ୍ଲସ୍ 6 ହେଲେ 5D, 6 plus 5D equal to 46। ତାହେଲେ 5D equal to 40, 5D equal to 40, D equal to 8। 40 ବିଭକ୍ତ 5 ସମାନ 8। ତାହେଲେ ଡି ର ମୂଲ୍ୟ ହେଲା 8, ଡି ର ମୂଲ୍ୟ 8, ପ୍ରଥମ ପଦ ହେଉଛି 6। ତାହେଲେ ଆମେ x1, x2, x3, x4 ବାହାର କରିପାରିବା। ତାହେଲେ x1 କେମିତି ବାହାରିବ? ତାହେଲେ x1 ସମାନ, ପ୍ରଥମ ମଧ୍ୟକ x1 ସମାନ 6 ପ୍ଲସ୍ ଡି ବା ଏ ପ୍ଲସ୍, ଏଇଟା ହେଲା ଏ ପ୍ଲସ୍ ଡି। ଦ୍ୱିତୀୟ ସମାନ୍ତର ମଧ୍ୟକ ହେବ ଏ ପ୍ଲସ୍ 2d। ତୃତୀୟ ସମାନ୍ତର ମଧ୍ୟକ ହେବ ଏ ପ୍ଲସ୍ 3d। ଚତୁର୍ଥ ସମାନ୍ତର ମଧ୍ୟକ ହେବ ଏ ପ୍ଲସ୍ 4d। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ x1 ସମାନ a plus d, a plus d, a ହେଲା 6 ପ୍ଲସ୍ ଡି, ଡି ର ମୂଲ୍ୟ ହେଲା 8, ହେଲା 8 6 14। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ x1 ହେଲା 14। x2 ହେଲା ଦ୍ୱିତୀୟ ସମାନ୍ତର ମଧ୍ୟକ a plus 2d, 6 plus 2 into 8, 6 plus 16 ମାନେ 22, 22। ତୃତୀୟ ସମାନ୍ତର ମଧ୍ୟକ x3 ସମାନ a plus 3d, 6 plus 3 into 6 ମାନେ 24। ଚତୁର୍ଥ ସମାନ୍ତର ମଧ୍ୟକ a plus 4d, x4, a plus 4d, a plus 4d, a ହେଲା 6, 4 into d, d ହେଲା 8, 32, 32 6 38। ତାହେଲେ ଆମେ ଏଇ ଉପାୟରେ କଣ କରିବା ନା ସମାନ୍ତର ମଧ୍ୟକ ନିରୂପଣ କରିପାରିବା। ପ୍ରଥମେ ଲେଖିଦେବା ଯେତିକିଟା ଦେଇଥିବ, ମଝିରେ ସମାନ୍ତର ମଧ୍ୟକ ଲେଖି ଶେଷ ପଦଟିକୁ ଟିଏନ୍ ସୂତ୍ର ପ୍ରୟୋଗ କରି ଡି ର ମୂଲ୍ୟ ବାହାର କରିପାରିବା। ପ୍ରଥମ ସମାନ୍ତର ମଧ୍ୟକ ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକ ଏ ପ୍ଲସ୍ 2d, ତୃତୀୟ ସମାନ୍ତର ମଧ୍ୟ ଏ ପ୍ଲସ୍ 3d ଏବଂ ଚତୁର୍ଥ ସମାନ୍ତର ମଧ୍ୟକ ଏ ପ୍ଲସ୍ 4d ନେଇକରି ଆମେ କଣ କରିପାରିବା? ସମାନ୍ତର ମଧ୍ୟକ ନିରୂପଣ କରିପାରିବା। ଏବେ ଗୋଟେ ପ୍ରଶ୍ନ ଦେଇଥିବ, ମନେକର 20 ଏବଂ 80 ମଧ୍ୟରେ ଏନ୍ ଗୋଟି ସମାନ୍ତର ମଧ୍ୟକ ଅଛି। ପ୍ରଶ୍ନ ଦେଇଛି, 20 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି, ସମାନ୍ତର ମଧ୍ୟକ ଅଛି ଏବଂ ପ୍ରଥମ ସମାନ୍ତର ମଧ୍ୟଙ୍କର ଅନୁପାତ ଶେଷ ସମାନ୍ତର ମଧ୍ୟଙ୍କର ଅନୁପାତ ହେଉଛି 1:3। ହେଲେ 20 ଏବଂ 80 ମଧ୍ୟରେ ଥିବା କେତୋଟି ସମାନ୍ତର ମଧ୍ୟକ ରହିଛି, ଅର୍ଥାৎ ଏନ୍ ର ମୂଲ୍ୟ ନିରୂପଣ କରିବା। ପ୍ରଥମେ ସେ ପ୍ରଶ୍ନ ପଚାରିଲା, 20 ଓ 80 ମଧ୍ୟରେ, 20 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି ବା ଏମ୍ ଅଛି। ପ୍ରଥମ ସମାନ୍ତର ମଧ୍ୟକ ଏବଂ ଶେଷ ସମାନ୍ତର ମଧ୍ୟଙ୍କର ଅନୁପାତ ହେଉଛି 1:3।
ତାହେଲେ ପ୍ରଥମ ଯଦି 20, ଆମେ ପ୍ରଥମେ 20 ଲେଖିଦେବା। 20 ସମାନ୍ତର ମଧ୍ୟଙ୍କର ଏନ୍ ଗୋଟି ସମାନ୍ତର ମଧ୍ୟଙ୍କ ଶେଷ ପଦ ହେଲା 80। ଆମେ ବୁଝିବାକୁ ଚେଷ୍ଟା କରିବା। 20 ହେଲେ 20ର ପରବର୍ତ୍ତୀ ଏପି କଣ ହବ ନା 20 ପ୍ଲସ ଡି। 80 ଯଦି ଶେଷ ପଦ ହୁଏ, ତାର ପୂର୍ବ ପଦଟା କଣ ହବ ନା 80 ମାଇନସ ଡି। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ 20 80 ମଧ୍ୟରେ ପ୍ରଥମ ଏ ବା ସମାନ୍ତର ମଧ୍ୟଙ୍କ କଣ ହବ ନା 20 ପ୍ଲସ ଡି। ଶେଷ ସମାନ୍ତର ମଧ୍ୟଙ୍କ 80 ମାଇନସ ଡି। ସେ ପ୍ରଶ୍ନ ଦତ୍ତ ଅଛି, ପ୍ରଥମ ସମାନ୍ତର ମଧ୍ୟଙ୍କ ଅନୁପାତ ଦ୍ୱିତୀୟ ସମାନ୍ତର ମଧ୍ୟଙ୍କ ସମାନ 1:3। ତାହେଲେ ପ୍ରଥମ ସମାନ୍ତର ମଧ୍ୟଙ୍କ ବିଭକ୍ତକ ଶେଷ ସମାନ୍ତର ମଧ୍ୟଙ୍କ ସମାନ କଣ ନା 1/3। ପ୍ରଥମେ ଏଟାକୁ ଆମେ ସମାଧାନ କରିବା। ସମାଧାନ କଲେ କଣ ହବ ନା 3 ଗୁଣନ 20 plus D equal to 80 minus D into 1। ଏଥିରୁ ଆମେ କଣ ପାଇବା ନା 60 ପ୍ଲସ୍ 3D ସମାନ 80 ବିୟୋଗ ଡି। ତାହେଲେ 80 ବିୟୋଗ ଡି, ଡିରେ ଯଦି ଏପଟକୁ ଆସିବ ପ୍ଲସ୍ ହେଇଯିବ, 60ରେ ସେପଟକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଠି କଣ ହେଲା ନା 3D plus D equal to 80 ବିୟୋଗ 20, 80 ବିୟୋଗ 60। ତାହେଲେ କଣ ହେଲା ନା ଡି ର ମୂଲ୍ୟ କଣ ପାଇଲେ? 4D equal to 20, D equal to 20 by 4 ସମାନ ହେଲା 5। D equal to ହେଇଗଲା କେତେ? 5। ତାହେଲେ ଡି ର ମୂଲ୍ୟ 5। କେତୋଟି ଅଛି ନା n ଗୋଟିଏ ଅଛି ସମାନ୍ତର ମଧ୍ୟଙ୍କ, n ଗୋଟି ସମାନ୍ତର ମଧ୍ୟଙ୍କ ଅଛି। ତାହେଲେ ପ୍ରଥମ ପଦ ହେଲା ଯଦି ହୁଏ କଣ 20, ଶେଷ ପଦ ତାହେଲେ କଣ ହେଇଯିବ? ଶେଷ ପଦଟି ଆମେ ଜାଣିଛେ ଟିଏନ୍ ପଦ। ମନେକର ଟିଏନ୍ ପଦ ହେଲା 20, ତାହେଲେ ଟିଏନ୍ ପଦ ଯଦି 20 ହେଲା, ମନେକର ଟିଏନ୍ ଏଠାରେ ଏ ହେଲା 20, ଡି ହେଲା 5, ଡି ହେଲା 5। ଆମେ ଶେଷ ପଦଟା ପାଇପାରିବା। ଶେଷ ପଦ ହଉଛି ଟିଏନ୍। ତାହେଲେ ଟିଏନ୍ ପଦ ହେଲା କେତେ? 80। ଟିଏନ୍ ହେଲେ ଏନ୍ ର ମୂଲ୍ୟ ଆମେ ପାଇପାରିବା। ଏଇ ଏନ୍ ତମ ପଦଟା ପାଇଗଲେ, ପ୍ରଥମ ପଦଟା ବିୟୋଗ କରିଦେଲେ ଆମେ ଏନ୍ ଗୋଟି ସମାନ୍ତର ମଧ୍ୟ କଣ କରିବା? ପାଇଯିବା। ତାହେଲେ ଟିଏନ୍ ହେଲା କଣ ନା a plus n minus 1 into d equal to 80। This implies a କହିଲେ 20 plus 20 plus n minus 1 into 5 equal to 80। ତାହେଲେ 20 plus 5n ବିୟୋଗ 5 equal to 80। ତାହେଲେ 20 ହେଲେ 15, 15, ତାହେଲେ 5n equal to 80 ବିୟୋଗ 15, 80 ବିୟୋଗ 15। This implies 5n, this implies 5n equal to 65. 5n ହେଲା 65. This implies n equal to 65 by 5 equal to 13। ହେଲା 13। ତାହେଲେ n ର ମୂଲ୍ୟ ହେଲା 13। N ମୂଲ୍ୟ 13 ହେଲେ 13ତମ ପଦ ହେଲା କେତେ? 80। ତାହେଲେ ଏକ ସିରିଜରୁ ପ୍ରଥମ ପଦ 20, ଶେଷ ପଦ ହେଲା 80, ଦିଟା ପଦ ବିୟୋଗ ଟୋଟାଲ ପଦ ସଂଖ୍ୟା ହେଲା 13। ତାହେଲେ ସମୁଦାୟ ପଦ ହେଲା 13। 13ରୁ ଯଦି ଆମେ କଣ ବିୟୋଗ କରିଦବା? 2 ବିୟୋଗ କରିଦବା। 13ରୁ 2 ବିୟୋଗ ହେଲେ ହେଲା 11। ତାହେଲେ ଯଦି 80 ଏବଂ 20 80 ମଧ୍ୟରେ ଏନ୍ ସଂଖ୍ୟକ କଣ ଥାଏ, ସମାନ୍ତର ମଧ୍ୟକ ଥାଏ, ଆମେ ପ୍ରଥମେ ପ୍ରଥମ ସମାନ୍ତର ମଧ୍ୟକ ଶେଷ ସମାନ୍ତର ମଧ୍ୟକର ଅନୁପାତ 1 3 ଦେଇଥିଲେ ଆମେ ଡି ର ମୂଲ୍ୟ ବାହାର କରିଦେବା 5 ଏବଂ ଟି ଏନ୍ ଅର୍ଥ ଏନ୍ ତମ ପଦ 80, ଏନ୍ ର ମୂଲ୍ୟ ଆମେ ବାହାର କରିଦେବା। ଏନ୍ ର ମୂଲ୍ୟ ହେଲା କେତେ ନା 13। 13 ବାହାରିଲେ ସମାନ୍ତର ମଧ୍ୟକର ମୂଲ୍ୟ ବାହାରିବ 13 ବିୟୋଗ 2 ସମାନ 11। ଅର୍ଥାତ 11ଟି 20 ଏବଂ 80 ମଧ୍ୟରେ, 20 ଏବଂ 80 ମଧ୍ୟରେ ଏନ୍ ଗୋଟି ସମାନ୍ତର ମଧ୍ୟମ ପାଇଁକି ମଧ୍ୟ ଆମେ ଅନ୍ୟ ଉପାୟ ଅବଲମ୍ବନ କରିପାରିବା। କେମିତି କରିପାରିବା? ଯଦି ଏଠି 20 ଏବଂ 80 ମଧ୍ୟରେ ଏନ୍ ଗୋଟି ଏମ୍ ଥାନ୍ତି, ଏନ୍ ଗୋଟି ଏମ୍ ଥାନ୍ତି, ତାହେଲେ ଏଇ ପଦଟି ହେଇଯିବ ଟି ଏନ୍ ପ୍ଲସ୍ 2 ହବ। ତାହେଲେ ଟି ଏନ୍ ପ୍ଲସ୍ 2 ପଦଟି ହବ 80। ଅର୍ ଆମେ ପ୍ରଥମେ ଟି ଏନ୍ ନେଇକରି କରିପାରିବା, ନେଇକି ତା ଦୁଇଟା ପଦ ବିୟୋଗ କରି ଆମେ 11 କରିପାରିବା, କିମ୍ବା ଆମେ 80ଟାକୁ ମଧ୍ୟ n T n plus 2 ପଦ କରିପାରିବା। ଏଠି ଯଦି ଏନ୍ ଗୋଟେ ସମାନ୍ତର ମଧ୍ୟକ ରହିବେ, ତାହେଲେ 80 ପଦଟି ହବ ଟି ଏନ୍ ପ୍ଲସ୍ 2। ତାହେଲେ ଟି ଏନ୍ ପ୍ଲସ୍ 2 ତାହେଲେ ହେଲା 80, ଟି ଏନ୍ ପ୍ଲସ୍ 2 ପଦ ହେଲା 80। ତାହେଲେ ଟି ଏନ୍ ସୂତ୍ର ପକେଇଲେ କଣ ହବ ନା ଏ ପ୍ଲସ୍ ଏନ୍ ବିୟୋଗ 1 n minus 1 into d, d equal ହେଲା 80। ତାହେଲେ ଏ ର ମୂଲ୍ୟ ହେଲା 20, 20 ପ୍ଲସ୍ ଏଇଟା ହେଉଛି n plus 1 into d, d ର ମୂଲ୍ୟ ହେଲା 5 ଇକ୍ୱାଲ ହେଲା 80। ତାହେଲେ ଏମିତି କଲେ କଣ ହବ ନା 20 plus 5n plus 5 equal to 80। ତାହେଲେ 5n equal to କଣ ହେଇଯିବ ନା 5n equal to 80 ବିୟୋଗ 25, 80 ବିୟୋଗ 25। ତାହେଲେ n equal to 80ରୁ 25 ଗଲେ 5, 7ରୁ 2 ଗଲେ 5 ହେଲା। ତାହେଲେ n equal to କଣ ହେଇଗଲା? N equal to ବିଭକ୍ତ 5 ସମାନ ହେଲା 11। ତାହେଲେ ଆମେ ମଧ୍ୟ tn ର ମୂଲ୍ୟଟାକୁ tn ଜାଗାରେ n plus 2 ନେଇକିରି ଆମେ n ସଂଖ୍ୟକ ସମାନ୍ତର ମଧ୍ୟ ନିରୂପଣ କରିପାରିବା। N ର ମୂଲ୍ୟ ଡାଇରେକ୍ଟ କଣ କରିପାରିବା? 11 ବାହାର କରିପାରିବା। ଏଇଭଳି ଭାବରେ ଆମେ କଣ ପ୍ରଶ୍ନ ଦେଇଥାଏ, ତାର ସମାନ୍ତର ମଧ୍ୟକ କଣ କରିବା? ନିରୂପଣ କରି।